Dad is a Hindu. Your mom is, of course, Roman Catholic. This, I think, is a believer's church. How come this happened?
Well, it was a huge series of events which got me here. I was very confused till the age of 18 because I was praying to Hindu gods and then a lot of Hindu gods and Christ as well. So at some point I needed to make a decision, and at the age of 18, after the Under 19 World Cup, I made a decision. The thing I saw was Christ in my eyes, so I said, "Christ it is for me." And on and on and on in such beautiful way. I think I'm here today only because of the way the Lord's worked in my life.
ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା ଏପରି ଜଣେ କ୍ରିକେଟ ଖେଳାଳି, ଯିଏକି ପୂର୍ବରେ ହିନ୍ଦୁ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଥିଲେ। ଇଏ ହେଉଛନ୍ତି ସେହି କ୍ରିକେଟ ଖେଳାଳି, ଆଉ ଯାହାଙ୍କର ନାମ ହେଉଛି ରବିନ ଉଥାପା। ଏ ରବିନ ଉଥାପାଙ୍କର ବାପା ଥିଲେ ହିନ୍ଦୁ, କିନ୍ତୁ ମା ଥିଲେ ଖ୍ରୀଷ୍ଟିଆନ। ତେ ବାପା ହିନ୍ଦୁ ଏବଂ ମା ଥିଲେ ଖ୍ରୀଷ୍ଟିଆନ। ଆଉ ତାଙ୍କର ବାପା ହକି ଦଳର ଜଣେ କୋଚ୍ ଭାବରେ ସେ କାମ କରୁଥିଲେ। ଆଉ ଆପଣ ଜାଣିଥିବେ, 2007 ମସିହାରେ ଯେଉଁ ୱାର୍ଲଡ଼ କପ୍ ହେଇଥିଲା, ସେ ୱାର୍ଲଡ଼ କପ୍ରେ ଏଇ ରବିନ ଉଥାପାଙ୍କର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା। ଏହି ଖେଳାଳିଙ୍କ ନାମ ହେଉଛି ରବିନ ଉଥାପା। ଯେପରି ମୁଁ ଆପଣଙ୍କୁ କହିଲି, ଇଏ ପୂର୍ବରୁ ହିନ୍ଦୁ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପାଇ ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷିତ ହେଇଥିଲେ। ଆଉ 2011 ମସିହାରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। କିନ୍ତୁ 2011 ମସିହା ପୂର୍ବରୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରିଚୟ ପାଇନଥିଲେ। ସେ ପୂର୍ବରେ ସେମିତି ହିନ୍ଦୁ ହେଇକି ସେ ଥିଲେ, ହିନ୍ଦୁ ପରିବାର ସେ ଥିଲେ। କିନ୍ତୁ 2011 ମସିହାରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପାଇଲେ ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବରେ ସେ ବିଶ୍ୱାସ କଲେ। ଏଇଟା ହେଉଛି 2011 ମସିହା। ଏବଂ ତାଙ୍କର ପତ୍ନୀଙ୍କ ନାମ ହେଉଛି ଶୀତଲ ଗୌତମ। ଆଉ ସେ ମଧ୍ୟ ଜଣେ ହିନ୍ଦୁ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷିତ ହୋଇଥିଲେ, ଯେଉଁଟାକି ଗୌରବର ବିଷୟ ଅଟେ। ବିଶେଷ କରି ରବିନ ଉଥାପା, ତାଙ୍କ ବାଇବେଲରେ ଥିବା କେଉଁ ପଦପର୍ବ ତାଙ୍କୁ ଅଧିକ ଆକର୍ଷିତ କରିଥିଲା, ଯଦି ଆମେ ଦେଖିବା, ଆଉ ରବିନ ଉଥାପାଙ୍କୁ ମଧ୍ୟ ପଚରାଯାଇଥିଲା, ଏକ ରିପୋର୍ଟର ତାଙ୍କୁ ପଚାରିଥିଲେ ଯେ କି ବାଇବଲର ମାନେ କେଉଁ ଅଂଶଟି ଆପଣଙ୍କୁ ପସନ୍ଦ ଲାଗିଥିଲା ବା ବହୁତ ଭଲ ଲାଗିଥିଲା? ତେବେ ତାହାର ଜବାବରେ ସେ ଉତ୍ତର ଦେଇଥିଲେ ଯେ ମୋତେ ଲୂକ ଲିଖିତ ସୁସମାଚାର 9 ପର୍ବର 57 ପଦରୁ 60 ପଦ ଭିତରେ ଏଇ ଯେଉଁ ଅଂଶଟି ମୋତେ ସବୁଠୁ ଆକର୍ଷିତ କରିଥିଲା ଏବଂ ସବୁଠାରୁ ଆକର୍ଷଣ ଯେଉଁଟା କରିଥିଲା, ସେଇଟା ହେଉଛି ଲୂକ ତାର 9 ପର୍ବର 60 ପଦ, ଯେଉଁଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଅଧିକ ଆକର୍ଷିତ କରିଥିବା ବାଇବେଲର ପଦପର୍ବ ଅଟେ। ତେବେ ରବିନ ଉଥାପାଙ୍କୁ ଏଇ ଯେଉଁ ବାଇବେଲର ପଦପର୍ବ ଲୂକ 9 ପର୍ବ 57ରୁ 60, ଏଇ ଯେଉଁ ପଦପର୍ବଟି ତାଙ୍କୁ ଆକର୍ଷିତ କରିଥିଲା, ତେବେ ଏଥିରେ କ'ଣ ଲେଖାଯାଇଛି ଆଉ କେଉଁ ଅଂଶଟି ତାଙ୍କୁ ପ୍ରଭାବିତ କରିଥିଲା, ଚାଲନ୍ତୁ ଆମେ ଟିକେ ଦେଖିବା। ଲୂକ 9 ପର୍ବର 57ରୁ 60, 57 ପଦ, ଏଠାରେ ଏପରି ଲେଖାଯାଏ, ସେମାନେ ବାଟରେ ଯାଉଥିବା ସମୟରେ ଜଣେ ଲୋକ ତାହାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କ ଅନୁଗମନ କରିବି। 58 ପଦ, ଯୀଶୁ ତାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। 59 ପଦ, ପୁଣି ସେ ଆଉ ଜଣକୁ କହିଲେ, ମୋହର ଅନୁଗମନ କର। କିନ୍ତୁ ସେ କହିଲେ, ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। 60, ମାତ୍ର ସେ ତାଙ୍କୁ କହିଲେ, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ, କିନ୍ତୁ ତୁମେ ଯାଇ ଈଶ୍ୱରଙ୍କ ରାଜ୍ୟ ପ୍ରଚାର କର।
ପ୍ରିୟ ବନ୍ଧୁଗଣ, ଏଇ ଯେଉଁ 60 ପଦଟି ବିଶେଷ କରି ରବିନ ଉଥାବାଙ୍କୁ ବେଶୀ ପ୍ରଭାବିତ କରିଥିଲା। ଆଉ ଥରେ ପଢ଼ିଦେଉଛି। ମାତ୍ର ସେ ତାହାଙ୍କୁ କହିଲେ, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ, କିନ୍ତୁ ତୁମେ ଯାଇ ଈଶ୍ୱରଙ୍କର ରାଜ୍ୟ ପ୍ରଚାର କର। ତେବେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ସବୁଠାରୁ ଖୁସିର ବିଷୟ ହେଉଛି ଯେ ଏକ ଆତ୍ମା ଲାଭ ହେଲା। ଆଉ ବାକ୍ୟରେ ମଧ୍ୟ ଲେଖାଯାଏ, ଯଦି ପୃଥିବୀରେ ଜଣେ ଯଦି ମନ ପରିବର୍ତ୍ତନ କରେ, ତେବେ ସ୍ୱର୍ଗରେ ମଧ୍ୟ ଆନନ୍ଦ ହୁଏ। ତେବେ ଏ ରିପୋର୍ଟର ତାଙ୍କୁ ଆହୁରି ମଧ୍ୟ ପଚାରିଥିଲେ, ଯଦି ଆପଣଙ୍କୁ ଗୋଟିଏ ଟି ସାର୍ଟରେ ଡିଜାଇନ୍ କରିବାକୁ ଦିଆଯିବ ଆଉ ଗୋଟିଏ ଲାଇନ୍ରେ କିଛି ଲେଖିବା ପାଇଁ କୁହାଯିବ, ତେବେ ଆପଣ କ'ଣ ଲେଖିବେ? ଏହାର ଉତ୍ତରରେ ରବିନ ଉଥାପା କହିଥିଲେ, ମୁଁ ଲେଖିବି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, ଯେଉଁଟାକି ଆପଣ ପାଇପାରିବେ ଫିଲିପିୟ ତାର 4 ପର୍ବର ତାର 13 ପଦ। ଏଠି ଏଇ ପଦପର୍ବ ଲେଖା ଅଛି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ରବିନ ଉଥାପାଙ୍କର ସାକ୍ଷ୍ୟ, ସଂକ୍ଷିପ୍ତ ସାକ୍ଷ୍ୟ। ସେ ପୂର୍ବରୁ ହିନ୍ଦୁ ଥିଲେ। ସବୁଠାରୁ ବଡ଼ ବିଷୟ ହେଉଛି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଜାଣିନଥିଲେ ବା ତାଙ୍କୁ ବିଶ୍ୱାସ କରିନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବରେ ସେ ଗ୍ରହଣ କରିନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ କାର୍ଯ୍ୟ କଲେ, ସେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ପଛରେ ଆସିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କଲେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବରେ ସେ ବିଶ୍ୱାସ କଲେ। ଇଏ ହେଉଛନ୍ତି ରବିନ ଉଥାପା। ଆଉ ବର୍ତ୍ତମାନ ସେ ସନ୍ନ୍ୟାସ ନେଇଗଲେଣି, ମାନେ କ୍ରିକେଟ ଜଗତରୁ ସେ ଆଉ ଖେଳୁନାହାନ୍ତି, ରିଟାୟାର୍ଡ଼ ହେଇଗଲେଣି। କିନ୍ତୁ ଯଦି ଆମେ ଦେଖିବା ତାଙ୍କର ପୂର୍ବ ଜୀବନ, ବିଶେଷ କରି 2005, 6, 7 ମସିହା, ସେ ଜଣେ ବହୁତ ଭଲ କ୍ରିକେଟର ଥିଲେ। ଆଉ 2007 ମସିହାରେ ଯେଉଁ ୱାର୍ଲଡ଼ କପ୍ ହେଇଥିଲା, ସେ ବିଶ୍ୱକପ୍ରେ ମଧ୍ୟ ରବିନ ଉଥାପାଙ୍କର ଯୋଗଦାନ ମହତ୍ତ୍ୱପୂର୍ଣ୍ଣ ରହିଥିଲା। ଇଏ ହେଉଛନ୍ତି ସେଇ କ୍ରିକେଟ ଖେଳାଳି। ଆଉ ଯେପରି ମୁଁ ଆପଣଙ୍କୁ କହିଲି, ତାଙ୍କର ପତ୍ନୀ ଶୀତଲ ଗୌତମ, ସେ ମଧ୍ୟ ହିନ୍ଦୁରୁ କନଭର୍ଟ, ଜଣେ ଖ୍ରୀଷ୍ଟିଆନ ବୋଲି ବର୍ତ୍ତମାନ ପରିଚିତ। ସେ ମଧ୍ୟ ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିଲେ। କିନ୍ତୁ ରବିନ ଉଥାପା ଯେତେବେଳେ 2011 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲେ, ତା ପରେ ପରେ ତାଙ୍କର ପତ୍ନୀ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଆରମ୍ଭ କଲେ। ତେବେ ଟୋଟାଲ କରି ଆମେ ଯଦି କହିବା, ଏ କ୍ରିକେଟ ଖେଳାଳି ତାଙ୍କର ସମ୍ପୂର୍ଣ୍ଣ ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ପୁନର୍ବାର ଆସିଯାଇଥିଲେ। ତେବେ ଆଜି ମଧ୍ୟ ଅନେକଙ୍କ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟ କାର୍ଯ୍ୟ କରୁଅଛନ୍ତି। ସେମାନେ ନିଜର ପୂର୍ବ ଜୀବନକୁ ପରିତ୍ୟାଗ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରୁଅଛନ୍ତି। ଆଉ ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ। ଜଣେ କେତେବେଳେ ସମସ୍ତ ବିଷୟ ଛାଡ଼ି ଯୀଶୁଙ୍କୁ ଗ୍ରହଣ କରେ? ଯେତେବେଳେ ସେ ଅନୁଭବ କରେ ଯେ ହଁ, ମୋତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ମୋତେ କିଛି ବିଷୟ ମୋତେ ମିଳିବ ନିହାତି ଭାବରେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ରହିଅଛି, ତାଙ୍କଠାରେ ମୁକ୍ତି ରହିଅଛି, କେବଳ ସେ ହିଁ ମୋର ମୁକ୍ତିଦାତା, ଉଦ୍ଧାରକର୍ତ୍ତା। ଯେତେବେଳେ ଜଣେ ନିଜର ହୃଦୟରେ ବିଶ୍ୱାସ କରିବ, ସେତେବେଳେ ସେ କ'ଣ କରିବ? ସେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ନିମନ୍ତେ ବାଧ୍ୟ ହେବ। କାରଣ ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର ଅଟନ୍ତି। ସେ ସମସ୍ତ ବିଷୟ କରିପାରନ୍ତି ଆଉ ସେ ସମସ୍ତ ରୋଗ ସୁସ୍ଥ କରିପାରନ୍ତି, ସମସ୍ତ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଯେପରି ଫିଲିପୀୟ ପୁସ୍ତକ ଲେଖା ଅଛି 2 ପର୍ବରେ, ପ୍ରତ୍ୟେକ ଜାନୁ ନତ ହେବ, ପ୍ରତ୍ୟେକ ଜିହ୍ୱା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ସମସ୍ତ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଆଉ ଯଦି ଆମେ ଦେଖୁଛୁ, ବର୍ତ୍ତମାନ ଆମେ ଦେଖୁଛେ ଏଇ ଜଗତରେ ଏକ ଉଦ୍ଦୀପନା ଆରମ୍ଭ ହୋଇଯାଇଛି।
ଏହି ଆତ୍ମିକ ଉଦ୍ଦୀପନାରେ ଅନେକ ହଜାର ଆତ୍ମା ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି। ଅନେକ ହଜାର ଆତ୍ମା, ସେ ଗରିବ ହେଉ କିମ୍ବା ଧନୀ ହେଉ, ସେ ବଡ଼ ହେଉ କିମ୍ବା ଛୋଟ ହେଉ, ସମସ୍ତେ ସେମାନଙ୍କ ମଧ୍ୟରୁ ସେମାନେ କ'ଣ କରୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଆକର୍ଷିତ ହେଉଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।